ବିଭିନ୍ନ କଲେଜ କ୍ୟାମ୍ପସମାନଙ୍କରେ ସୈକତା ବାତାବରଣ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଛାତ୍ର ନେତାମାନେ ଏହି କମିଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିପାରିବେ। ଏହାକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ କଟକ ସର୍କିଟ ହାଉସଠାରେ ଛାତ୍ର ନେତାମାନଙ୍କର ବୈଠକ ବସିଥିଲା, ଯେଉଁଥିରେ କି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ କ୍ୟାମ୍ପସ କମିଟି ଗଠନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ମଣ୍ଡଳୀର ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ଚାରିଟି କଲେଜର ଛାତ୍ର ଆବାହକ ଏବଂ ଅନ୍ୟ ପଦବୀ ପାଇଁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ କମିଟି ଗଠନ କରାଯାଇଥିବା କୁହାଯାଉଛି। ତେବେ ସେମାନଙ୍କର ସୁରକ୍ଷା ଏବଂ ବିଭିନ୍ନ ସମସ୍ୟାକୁ ନେଇ ସମାଧାନ କରିବ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଏହି ଅବସରରେ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ବିଭିନ୍ନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସହ ଅଭିନନ୍ଦନ ଜଣାଇଥିଲେ ଦୁଇ ବିଧାୟକ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
କଲେଜରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ବନ୍ଦ କରିବା ପାଇଁ। ଏଥିପାଇଁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୁଁ ହୃଦୟର ଅନ୍ତରରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଯେତେବେଳେ କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ଯେତେବେଳେ କଲେଜରେ ଅସ୍ଥିରତା ସୃଷ୍ଟି ହେଲା, କଲେଜରେ ହିଂସାକାଣ୍ଡ ଉପୁଜିଲା, ଆପଣମାନେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଏବଂ ଶାନ୍ତ ବାତାବରଣ ନ ହେଇଛି ସେ ପର୍ଯ୍ୟନ୍ତ କଲେଜ ନିର୍ବାଚନ ଅନୁଷ୍ଠିତ ହେବନି। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଆସିଗଲା, କୋଭିଡ ଦେଖାଦେଲା, ଯେଉଁଥିପାଇଁ କ୍ୟାମ୍ପସ ବନ୍ଦ ରହିଲା। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଶୈକ୍ଷିକ ବାତାବରଣ ପୁଣି ଫେରି ଆସିଲେ ପୁଣି କ୍ୟାମ୍ପସ।
ୟା ଭିତରେ 5 ବର୍ଷ ଆଜ୍ଞା ଅତିକ୍ରାନ୍ତ ହେଲାଣି। ଆପଣ ଭାବୁନାହାନ୍ତି କି ଯେ ଛାତ୍ର ରାଜନୀତିରୁ ନେତା ସୃଷ୍ଟି ହେଉଛନ୍ତି ଆଉ ଆପଣମାନେ ଗୋଟେ ଜେନେରେସନକୁ ଷ୍ଟପ୍ ମାରି ଦେଉଛନ୍ତି ଏଇଠି?
ନାଇଁ ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କୁ ନେତୃତ୍ୱ ଦେବାରେ ବିଶ୍ୱାସ କରେ। ସେଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି, କ୍ୟାମ୍ପସ କମିଟି ମାଧ୍ୟମରେ ଯେଉଁ ଛାତ୍ର ନେତାମାନଙ୍କ ଭିତରେ ପରାକାଷ୍ଠା ଥିବ, ପ୍ରତିବଦ୍ଧତା ଥିବ, ନେତୃତ୍ୱ ନେବାର ଦକ୍ଷତା ଥିବ, ତାଙ୍କୁ ସୁଯୋଗ ଦେବେ। ସେମାନେ ଆଗକୁ ଆସି ସମଗ୍ର ଓଡ଼ିଶାର ନେତୃତ୍ୱ ନେବେ।
ରାଜନୀତିର ବାତାବରଣ ମଧ୍ୟ
ଆଜି କ୍ୟାମ୍ପସ୍ କମିଟି ଗଢ଼ାଗଲା। Ravenshaw University, MS Law University, JKBK, Cuttack College, LNS College Jagatpur, Choudwar College, ଆଜି ସବୁ ପ୍ରତ୍ୟେକଟି କ୍ୟାମ୍ପସ୍ କମିଟିରେ 26 ଜଣ ମେମ୍ବର୍ସ ରହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଚିନ୍ତାଧାରା ରହିଛି, ଆମେ ସମସ୍ତେ ଅନୁଭବ କରିସାରିଛୁ। ଓଡ଼ିଶାର 4.5 କୋଟି ଲୋକମାନେ ଭଲ ଭାବରେ ଅନୁଭବ କରିସାରିଛନ୍ତି ସେବାର ମନୋବୃତ୍ତି। ଯେଉଁମାନେ କ୍ୟାମ୍ପସ୍ କମିଟିର ମେମ୍ବର୍ସ ହେଇଛନ୍ତି, ପ୍ରଥମ ଲକ୍ଷ୍ୟ ରହିବ ତାଙ୍କ ଭିତରେ କେମିତି ନିଜେ ସେମାନେ କେମିତି ସେବାକୁ ପ୍ରାଧାନ୍ୟ ଦେବେ, ଯେଉଁଥିପାଇଁ କି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଜନସାଧାରଣ ତାଙ୍କ ପାଖରେ ପହଞ୍ଚି ପାରିବେ। ଯେଉଁମାନେ କଲେଜକୁ ନୂଆ ଭାବରେ ଆସିକି କଲେଜ ଜଏନ୍ କରୁଛନ୍ତି, ତାଙ୍କର ସୁବିଧା ଅସୁବିଧାଠୁ ଆରମ୍ଭ କରି କଲେଜର ପ୍ରତ୍ୟେକଟି କୋଣ ଅନୁକୋଣରେ ଯାହା ସୁବିଧା ଅସୁବିଧା ରହିଛି, ସେ ଦିଗରେ ଏହି କ୍ୟାମ୍ପସ୍ କମିଟି ମୁଁ ଭାବୁଛି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ କରିପାରିବେ।
ଠିକ୍ ଅଛି।